ୱେଡିଂ ସେରିମନି ଗିଫ୍ଟରେ ଗ୍ୟାସ୍ ସିଲିଣ୍ଡର। ନିହାତି ଭାବେ ଏ କଥାଟି ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥାଇପାରେ, ହେଲେ କଥାଟି ଭାବେ ସମ୍ପୂର୍ଣ୍ଣ ଭାବେ ସତ। କିଛି ଦିନ ପୂର୍ବରୁ ଆମେ ଦେଖିଛେ, ପେଟ୍ରୋଲ ଜଣେ ବ୍ୟକ୍ତି ବିବାହରେ ତାଙ୍କ ସାଙ୍ଗକୁ ପେଟ୍ରୋଲ ଗିଫ୍ଟ ହିସାବରେ ଦେଉଥିଲେ। ହେଲେ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ ଚିତ୍ର ହେଉଛି ବାଲେଶ୍ୱର ସୋରର ଚିତ୍ର। ଏ ଚିତ୍ର ହିଁ ବୟାନ କରୁଛି କି ଲୋକମାନଙ୍କ ମଧ୍ୟରେ ପେଟ୍ରୋଲ ଏବଂ ଗ୍ୟାସର ଦର ଦାମ ବୃଦ୍ଧିକୁ ନେଇ ସେମାନେ କେତେ ଚିନ୍ତିତ ଅଛନ୍ତି। ପେଟ୍ରୋଲ ପରେ ଗ୍ୟାସ ସିଲିଣ୍ଡର। ଚତୁର୍ଥୀର ରିସେପସନ୍ ପାର୍ଟିରେ ବା ଫୋର୍ଥ ନାଇଟ୍ ରିସେପସନ୍ ପାର୍ଟିରେ ଛାତ୍ର କଂଗ୍ରେସ ଦେଲା ଉପହାର। ଏଭଳି ଏକ ଖବର ସାମ୍ନାକୁ ଆସୁଛି ବାଲେଶ୍ୱର ଜିଲ୍ଲା ସୋରରୁ। ଦେଶର ପେଟ୍ରୋଲ ଗ୍ୟାସ ଦର ଦିନକୁ ଦିନ ଅଧିକ ହେବା ପରେ ରିସେପସନରେ ଛାତ୍ର କଂଗ୍ରେସ ତରଫରୁ ପେଟ୍ରୋଲ ଉପହାର ଦିଆଯାଇଥିଲା। ଉପରେ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗ୍ୟାସ ସିଲିଣ୍ଡର ମଧ୍ୟ ଦିଆଯାଇଛି। ଏନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ସୋର ଛାତ୍ର କଂଗ୍ରେସ ତରଫରୁ ରାଜ୍ୟ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ରହମିତ ଅଲିଙ୍କ ନେତୃତ୍ୱରେ ସୋର ମ୍ୟୁନିସିପାଲିଟି କମରପୁର ଠାରେ ଲଲାଟେନ୍ଦୁ ପଣ୍ଡାଙ୍କ ବାହାଘର ରିସେପସନରେ ଉପହାର ସ୍ୱରୂପ ଏକ ନୂତନ ଗ୍ୟାସ ସିଲିଣ୍ଡର ଦିଆଗଲା। କାରଣ ଆଜିକା ଦିନରେ ଯେଉଁ ପ୍ରକାର ଭାବେ ସାଧାରଣ ଲୋକମାନେ ଗ୍ୟାସ୍ ଏବଂ ପେଟ୍ରୋଲର ଅହେତୁକ ଦରଦାମ ବୃଦ୍ଧିକୁ ନେଇ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତ ତାକୁ ଲକ୍ଷ୍ୟ କରି ଗୋଟେ ପ୍ରକାର ସଚେତନ ବାର୍ତ୍ତା ବି କହିପାରିବା, ଗୋଟେ ପ୍ରକାର କ୍ରିଟିସିଜିମ୍ ମଧ୍ୟ କହିପାରିବା, ଯାହା ବି ହେଇପାରୁ, କିନ୍ତୁ ଏଇ ଯେଉଁ ପେଟ୍ରୋଲ ଗ୍ୟାସ ସିଲିଣ୍ଡର ଗିଫ୍ଟ କେଉଁଠି ନା କେଉଁଠି ଗୋଟେ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏନେଇ ଯେଉଁ ପ୍ରକାର ରୋଷେଇ କରିବାର ସ୍ୱପ୍ନ, ରୋଷେଇ କରିବା, ଗ୍ୟାସରେ ରୋଷେଇ କରିବାର ଯେଉଁ ଥିଲା ଢାଞ୍ଚା ଥିଲା, ତାହା ମଧ୍ୟ ସ୍ୱପ୍ନ ହୋଇଗଲାଣି। ଏ ହେଉଛି ବିଜେପି ସରକାରଙ୍କ ଆଚ୍ଛେ ଦିନ ବୋଲି କହିଛନ୍ତି ରହମିତ ଅଲି।
ଆଉ ଆପଣଙ୍କୁ କେମିତି ଲାଗିଲା ଆଜି ଆମର ସରପ୍ରାଇଜଟା? ଆଉ ଲଲାଟ ଭାଇ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜି ଗିଫ୍ଟ ବିଷୟରେ?
ବହୁତ ଦାମୀ ଗିଫ୍ଟଟା ଦେଲେ। ଆଜିକା ରେଟ୍ରେ ଯାହା ରେଟ୍ ଅଛି ଦେଲେ ବହୁତ ଖୁସି ହେବ। ମାସେ ପାଇଁ ଜାଳେଣୀ ମିଳିଗଲା ମୋତେ।
ନମସ୍କାର, ମୁଁ ରହିମତ ଅଲି, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ। ଆଜି ଆମେ ଆମର ଯେଉଁ ବଡ଼ ଭାଇ ଲଲାଟେନ୍ଦୁ ପଣ୍ଡା, ତାଙ୍କ ବାହାଘର ରିସେପସନକୁ ଯାଇଥିଲୁ ଆଉ ତାଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଆଜି ଗିଫ୍ଟ ଦେଇଛୁ ଆମେ। କହିବାକୁ ଗଲେ ଗୋଟେ ଗ୍ୟାସ୍ ସିଲିଣ୍ଡର ପୁରା ଭର୍ତ୍ତି ଥିଲା। ଆମେ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ଏଇଥିପାଇଁ ଡିସାଇଡ଼୍ କଲୁ, କାରଣ ଆଜିକା ଦିନରେ ଗୋଟେ ସାଧାରଣ ମଣିଷଟିଏ ଗ୍ୟାସ୍ରେ ରୋଷେଇ କରିପାରୁନାହିଁ। ଆଚ୍ଛେ ଦିନ ଗୋଟେ ଉପହାର ଦେଇଛୁ ଆମେ, ଯାହାକୁ ପାଇକି ସେ ବି ବହୁତ ଖୁସି ଅଛନ୍ତି। ଆମେ ତାଙ୍କୁ ବି ପଚାରିଥିଲୁ, ସେ ବି ବହୁତ ଖୁସି।
ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।